ଜୟ ଜଗନ୍ନାଥ। ହେଲୋ ଫ୍ରେଣ୍ଡସ୍, ଆଜି ହେଉଛି ମେ 26, ମଙ୍ଗଳବାର। ଆପଣମାନେ ଦେଖୁଛନ୍ତି ବିଏସ୍ ଓଡ଼ିଆ ନ୍ୟୁଜ୍। ଜାଣିବା ଆଜିର ମୁଖ୍ୟ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେଲେଙ୍ଗାନାରେ ଗ୍ରୀଷ୍ମ ପ୍ରବାହ, 16 ମୃତ। ତେଲେଙ୍ଗାନାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାତଟି ଜିଲ୍ଲାରେ ଏପର୍ଯ୍ୟନ୍ତ 16 ଜଣ ପ୍ରାଣ ହରାଇ ସାରିଲେଣି। ରାଜସ୍ୱ ମନ୍ତ୍ରୀ ପି ଶ୍ରୀନିବାସ ଶନିବାର ଏହାକୁ ସ୍ୱୀକାର କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଭାବିତ ପରିବାରକୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ତଦନୁଯାୟୀ ଗ୍ରୀଷ୍ମ ପ୍ରବାହରେ ପ୍ରାଣ ହରାଇଥିବା ପ୍ରତ୍ୟେକ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହୁଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ରେଡ୍ ଆଲର୍ଟ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଅଂଶୁଘାତରୁ ମୁକ୍ତି ପାଇବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଆସିଲା ନୌତପା, ତାତିରେ ସିଝିବେ ମଣିଷ। ଆଜିଠାରୁ ନୌତପା ଆରମ୍ଭ ହେଉଥିବାରୁ ତାତି ଆହୁରି ବଢ଼ିବ। ନୌତପା ହେଉଛି ଭାରତୀୟ ପାଣିପାଗ ଏବଂ ଜ୍ୟୋତିର୍ବିଜ୍ଞାନ ଆଧାରିତ ଏକ ପାରମ୍ପରିକ ଅବଧାରଣା, ଯାହା ଗ୍ରୀଷ୍ମ ଋତୁର ସବୁଠାରୁ ଅଧିକ ଗରମ ଏବଂ କଷ୍ଟଦାୟକ 9 ଦିନକୁ ବୁଝାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରନ୍ତି, ସେତେବେଳେ ନୌତପା ଆରମ୍ଭ ହୁଏ। ସାଧାରଣତଃ ଏହା ମେ ମାସର ଶେଷ ସପ୍ତାହରୁ ଜୁନ୍ ପ୍ରଥମ ସପ୍ତାହ ମଧ୍ୟରେ ପଡ଼ିଥାଏ। ପରମ୍ପରା ଅନୁସାରେ ବିଶ୍ୱାସ କରାଯାଏ ଯେ ଏହି 9 ଦିନ ପୃଥିବୀ ଯେତେ ଅଧିକ ଉତ୍ତପ୍ତ ହେବ, ମୌସୁମୀ ବାୟୁ ସେତେ ଶୀଘ୍ର ଆସିବ ଏବଂ ବର୍ଷା ସେତେ ଭଲ ହେବ। ବଡ଼ ଧରଣର ବ୍ରାଉନ୍ ସୁଗର ନେଟୱାର୍କ ଠାବ। ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ପ୍ଲାଣ୍ଟ ସାଇଟ୍ ଥାନା ଅଧୀନ ମୀନାପଡ଼ା ଅଞ୍ଚଳରେ ଚଢ଼ାଉ କରି ଏକ ବଡ଼ ଧରଣର ବ୍ରାଉନ୍ ସୁଗର ନେଟୱାର୍କ ଠାବ କରାଯାଇଛି। ଏହି ଘଟଣାରେ ଛଅ ମହିଳାଙ୍କ ସମେତ ଆଠ ଜଣ ନିଶା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମୀନାପଡ଼ା ଅଞ୍ଚଳର ଏମ୍ଡି ଇମ୍ରାନ ଆଲମ, ଏମ୍ଡି ଆଲମ ଏବଂ ଅନ୍ୟ ଛଅ ଜଣ ମହିଳା। ସେମାନଙ୍କ ନିକଟରୁ 220 ଗ୍ରାମ ବ୍ରାଉନ୍ ସୁଗର, ନଗଦ 2,70,240 ଟଙ୍କା ଏବଂ ତିନିଟି ମୋବାଇଲ ଫୋନ୍ ଜବତ ହୋଇଛି। ଜବତ ବ୍ରାଉନ୍ ସୁଗରର ବଜାର ଦର ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଏମ୍ଡି ଇମ୍ରାନ ଆଲମଙ୍କ ନାଁରେ ଦୁଇଟି, ଏମ୍ଡି ଆଲମଙ୍କ ନାଁରେ ଦୁଇଟି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ମହିଳାଙ୍କ ନାଁରେ ଗୋଟିଏ ଅପରାଧିକ ମାମଲା ରହିଛି। ଅନ୍ୟମାନଙ୍କ ସମ୍ପର୍କରେ ତଦନ୍ତ ଜାରି ରହିଛି। 17ତମ କିଟ୍ ଆନ୍ତର୍ଜାତୀୟ ଚେସ୍ ମହାକୁମ୍ଭ ଉଦ୍ଘାଟିତ, ଯୋଗଦେଲେ 3000 ଖେଳାଳି। 17ତମ କିଟ୍ ଆନ୍ତର୍ଜାତୀୟ ଚେସ୍ ମହାକୁମ୍ଭ ଉଦ୍ଘାଟିତ। ଦେଶର ସର୍ବାଧିକ ପୁରସ୍କାର ରାଶି 1 କୋଟି 31 ଲକ୍ଷ। ଯୋଗଦେଲେ 25 ଜିଏମ୍, 50 ଆଇଏମ୍ଙ୍କ ସମେତ 3000 ଖେଳାଳି। ମେ 23 ତାରିଖରୁ କିଟ୍ ବିଶ୍ୱନାଥନ ଆନନ୍ଦ ଆନ୍ତର୍ଜାତୀୟ ଚେସ୍ ହଲ୍ରେ ଆରମ୍ଭ ହୋଇଛି 17ତମ କିଟ୍ ଆନ୍ତର୍ଜାତୀୟ ଚେସ୍ ମହୋତ୍ସବ। 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବରେ ବିଶ୍ୱର 40ଟି ଦେଶରୁ 4000 ଖେଳାଳି ଓ ଅଭିଭାବକ ଯୋଗ ଦେଉଥିବା ବେଳେ 400 ଅଫିସିଆଲ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ 25 ଜଣ ଗ୍ରାଣ୍ଡ ମାଷ୍ଟର ଜିଏମ୍, 50 ଜଣ ଇଣ୍ଟରନ୍ୟାସନାଲ ମାଷ୍ଟର ଆଇଏମ୍ ଓ 85ରୁ ଅଧିକ ଆନ୍ତର୍ଜାତୀୟ ଟାଇଟଲଧାରୀ ଅଛନ୍ତି। ଏହି ଆନ୍ତର୍ଜାତୀୟ ପ୍ରତିଯୋଗିତାର ମୋଟ ପୁରସ୍କାର ରାଶି ରଖାଯାଇଛି 1 କୋଟି 31 ଲକ୍ଷ ଟଙ୍କା। ଏହା ଭାରତରେ ଚେସ୍ ପାଇଁ ପ୍ରଦାନ କରାଯାଉଥିବା ସର୍ବାଧିକ ପୁରସ୍କାର ରାଶି। କକରୋଚ ଜନତା ପାର୍ଟିକୁ ନେଇ ଜୋରଦାର ରାଜନୀତି। ପାକିସ୍ତାନୀ କନେକ୍ସନ ଅଭିଯୋଗକୁ ଖାରଜ କଲେ ପ୍ରତିଷ୍ଠାତା ଅଭିଜିତ। ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଲୋକପ୍ରିୟତା ହାସଲ କରୁଥିବା କକରୋଚ ଜନତା ପାର୍ଟି ସିଜେପିର ଫଲୋଅର୍ସକୁ ନେଇ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ସଂଗଠନର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ମଧ୍ୟରେ ଏକ ବଡ଼ ରାଜନୈତିକ ବିବାଦ ମୁଣ୍ଡ ଟେକିଛି। ବିଜେପି ନେତାମାନଙ୍କ ପକ୍ଷରୁ କରାଯାଇଥିବା ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି ଅଭିଜିତ। ପ୍ରଥମେ ଏକ ବ୍ୟଙ୍ଗାତ୍ମକ କିମ୍ବା ମଜାଦାର ଶୈଳୀରେ ଆରମ୍ଭ ହୋଇଥିବା ଏହି ପେଜ୍ଟି ଅତି କମ୍ ସମୟ ମଧ୍ୟରେ ଦେଶର ବେରୋଜଗାରୀ, ଶିକ୍ଷାନୀତି ଏବଂ ପ୍ରଦୂଷଣ ଭଳି ଗମ୍ଭୀର ସାମାଜିକ ପ୍ରସଙ୍ଗ ସରକାରଙ୍କ ସମ୍ମୁଖରେ ଉଠାଇ ଏକ ବଡ଼ ଡିଜିଟାଲ ସେନ୍ସେସନ୍ ପାଲଟିଛି। ଏହି ବିବାଦ ମଧ୍ୟରେ ଅଭିଜିତ ନିଜ ଆକାଉଣ୍ଟର ଅଡିଏନ୍ସ ଆନାଲିଟିକ୍ସର ଏକ ସ୍କ୍ରିନସଟ୍ ଏବଂ ସ୍କ୍ରିନ୍ ରେକର୍ଡିଂ ଏକ୍ସରେ ସେୟାର କରି ପ୍ରମାଣ କରିଛନ୍ତି ଯେ ତାଙ୍କ ପେଜ୍ର 94%ରୁ ଅଧିକ ଫଲୋଅର୍ସ କେବଳ ଭାରତରୁ ହିଁ ଅଟନ୍ତି। ଏହା ସହ ବୋଷ୍ଟନ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଥିବା ଅଭିଜିତ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ସେ କେଉଁ ଆଧାରରେ ପ୍ରତିବାଦ କରୁଥିବା ଭାରତୀୟ ଯୁବପିଢ଼ିଙ୍କୁ ପାକିସ୍ତାନୀ ବୋଲି କହୁଛନ୍ତି। ଭାରତ ବାଂଲାଦେଶ ସୀମାରେ ପ୍ରବଳ ଉତ୍ତେଜନା। ମେଖଲିଗଞ୍ଜରେ ବାଡ଼ ନିର୍ମାଣକୁ ବିରୋଧ କଲା ବିଜିବି। ପାକିସ୍ତାନର ଅନୁପ୍ରେରଣାରେ ଭାରତ ବିରୋଧରେ ସୀମାପାର ଆତଙ୍କବାଦ ଏବଂ ଉତ୍ତେଜନା ବୃଦ୍ଧି କରିବା ପରେ ଏବେ ବାଂଲାଦେଶ ମଧ୍ୟ ସେହି ସମାନ ପଥ ଅନୁସରଣ କରି ଭାରତ ସହିତ ବିବାଦ ବଢ଼ାଇବାକୁ ଚେଷ୍ଟା କରୁଛି। ଗତ ମେ 22 ତାରିଖରେ ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର ସୀମାରେ କଣ୍ଟାବାଡ଼ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିବା ନେଇ ନିଷ୍ପତ୍ତି ନେବାର ମାତ୍ର 24 ଘଣ୍ଟା ମଧ୍ୟରେ ବାଂଲାଦେଶ ଏହାକୁ ତୀବ୍ର ବିରୋଧ କରିବା ଆରମ୍ଭ କରିଛି। ପଶ୍ଚିମବଙ୍ଗର ଅତି ସମ୍ବେଦନଶୀଳ ମେଖଲିଗଞ୍ଜ ସୀମାରେ ବିଏସ୍ଏଫ୍ ପକ୍ଷରୁ ବାଡ଼ ନିର୍ମାଣ ପାଇଁ ଜମି ମାପ ଚାଲିଥିବା ସମୟରେ ବାଂଲାଦେଶ ବର୍ଡର ଗାର୍ଡ ବିଜିବିର ସୈନିକମାନେ ସେଠାରେ ପହଞ୍ଚି ଭାରତୀୟ ସୀମାରୁ ନିର୍ମାଣ ଦଳକୁ ହଟାଇବାକୁ ଏବଂ କାର୍ଯ୍ୟ ବନ୍ଦ କରିବାକୁ ଚେଷ୍ଟା କରିଥିଲେ।
ଶୁଭେନ୍ଦୁଙ୍କ ବଡ଼ ଆକ୍ସନ, ଖୋଲୁଛନ୍ତି ନୂଆ ଡିଟେନସନ ସେଣ୍ଟର, ଜାଣନ୍ତୁ ଏହା କ'ଣ? ପଶ୍ଚିମବଙ୍ଗର ଗୃହ ଏବଂ ପାହାଡ଼ି ବ୍ୟାପାର ବିଭାଗ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ଧରାପଡ଼ିଥିବା ବିଦେଶୀ ନାଗରିକ ଏବଂ ଜେଲରୁ ମୁକ୍ତ ହୋଇଥିବା ବିଦେଶୀ କଏଦୀ, ଯେଉଁମାନେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଅସ୍ଥାୟୀ ଅଟକ କେନ୍ଦ୍ର, ହୋଲ୍ଡିଂ ସେଣ୍ଟର ବା ଡିଟେନସନ ସେଣ୍ଟର ପ୍ରତିଷ୍ଠା କରିବାକୁ କୁହାଯାଇଛି। ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବ୍ରାଜିଲ ମଡେଲକୁ ଗୁରୁତ୍ୱ। ରାୟଗଡ଼ା ଜିଲ୍ଲାର ଅନ୍ୟତମ ପଛୁଆ ଅଞ୍ଚଳରେ ରାମନାଗୁଡ଼ା ବ୍ଲକରେ ଏକ ଅଭିନବ ପ୍ରୟାସ କାରଣରୁ ଚର୍ଚ୍ଚାରେ ରହିଛି। ଶିକ୍ଷାର ବିକାଶ ଓ ପରିବେଶ ସୁରକ୍ଷାକୁ ନେଇ ରାମନାଗୁଡ଼ା ବ୍ଲକରେ ଏକ ଆନ୍ତର୍ଜାତୀୟ ସ୍ତରର ଅଭିନବ ପ୍ରୟାସ ଦେଖିବାକୁ ପେଣକମ୍ପ ପଞ୍ଚାୟତଠାରେ ଏକ ସମ୍ପୂର୍ଣ୍ଣ ସୌରଶକ୍ତି ଚାଳିତ ଅଭିନବ ପାଠାଗାର ପଠନ କେନ୍ଦ୍ର ନିର୍ମାଣ ହୋଇ ଲୋକାର୍ପିତ ହୋଇଛି। ସୁଦୂର ବ୍ରାଜିଲ ଦେଶରେ ଦେଖିବାକୁ ମିଳୁଥିବା ଆଧୁନିକ ଗ୍ରାମୀଣ ପାଠାଗାର ଶୈଳୀରେ ଏହି କେନ୍ଦ୍ରକୁ ନିର୍ମାଣ କରାଯାଇଛି। ପଞ୍ଚାୟତ ସ୍ତରରେ ଏଭଳି ଏକ ଅତ୍ୟାଧୁନିକ ଓ ପ୍ରେରଣାଦାୟୀ ପ୍ରୟାସକୁ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗ ଓ ବହୁ ବ୍ୟକ୍ତିବିଶେଷ ଏହି ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ପଠନ କେନ୍ଦ୍ରର ବିଶେଷତ୍ୱ ହେଉଛି, ଏହା ସମ୍ପୂର୍ଣ୍ଣ ଭାବେ ସୌରଶକ୍ତି ଦ୍ୱାରା ପରିଚାଳିତ। ବିଦ୍ୟୁତ କାଟ ସମୟରେ ମଧ୍ୟ ଏଠାରେ ଆଲୋକର କୌଣସି ସମସ୍ୟା ହେବ ନାହିଁ। ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି ଏହି ସବୁଜ ଶକ୍ତିର ବ୍ୟବହାର କରାଯାଇଛି, ଯାହା ଗ୍ରାମାଞ୍ଚଳରେ ଏକ ନୂଆ ଉଦାହରଣ ସାଜିଛି। ଅବକାରୀ ବିଭାଗର ଚଢ଼ାଉ, 440 ଲିଟର ମହୁଲ ପୋଚ ଜବତ। ଅବକାରୀ ବିଭାଗର ବଡ଼ ସଫଳତା। କଣିହାଁ ବ୍ଲକ ରେଙ୍ଗାଲି ପ୍ରୋଜେକ୍ଟ ଥାନା ଅନ୍ତର୍ଗତ ବଜ୍ରକୋଟ ଗାଁ ଜଙ୍ଗଲ ମଧ୍ୟରୁ ତାଳଚେର ଅବକାରୀ ଦଳ ଏବଂ ଅନୁଗୁଳ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ମିଳିତ ଚଢ଼ାଉରେ 7380 କିଲୋଗ୍ରାମ ମହୁଲ ଫୁଲ ସହିତ 440 ଲିଟର ମହୁଲ ପୋଚ ଜବତ। ସେଠାରେ ବିପୁଳ ପରିମାଣର ପୋଚଗୁଡ଼ିକୁ ନଷ୍ଟ କରିଛି। ଏହି ଚଢ଼ାଉରେ ତାଳଚେର ଅବକାରୀ ନିରୀକ୍ଷକ ଏବଂ ଅନୁଗୁଳ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ନିରୀକ୍ଷକ ନେତୃତ୍ୱରେ ଏହି ସଫଳତା ମିଳିଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ପଦ ଛାଡ଼ିଲେ ପ୍ରଦୀପ ଜେନା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ କୁମାର ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଏ ପଦରୁ ଇସ୍ତଫା ଦେଇଥିଲା ବେଳେ ଏହା ମଞ୍ଜୁର ହୋଇଯାଇଛି। ସୂଚନାଯୋଗ୍ୟ, ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ ଜେନା ରାଜ୍ୟର ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ପରିଚିତ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱରୁ ଆରମ୍ଭ କରି ସେ ରାଜ୍ୟ ମୁଖ୍ୟ ଶାସନ ସଚିବ ଭାର ନିଷ୍ଠାର ସହ ତୁଲାଇଥିଲେ। 2023 ମାର୍ଚ୍ଚ 1ରୁ ସେ ମୁଖ୍ୟ ଶାସନ ସଚିବ ଭାର ଜୁନ୍ 30, 2024 ଯାଏଁ ସମ୍ଭାଳିଥିଲେ। ଏ ସମୟରେ ସେ ନିଜ ଦକ୍ଷତାର ପ୍ରମାଣ ଦେଇଥିଲେ। ମୁଖ୍ୟ ଶାସନ ସଚିବ ପଦରୁ ଅବ୍ୟାହତି ନେବା ପରେ ସରକାର ତାଙ୍କୁ ଓଇଆର୍ସି ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ। 2025 ଏପ୍ରିଲ 8ରୁ ସେ ଓଇଆର୍ସି ଅଧ୍ୟକ୍ଷ ଭାର ସମ୍ଭାଳିଥିଲେ। ହଠାତ୍ ଶ୍ରୀ ଜେନା ଏ ପଦ ଛାଡ଼ିବାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଶାନ୍ତିଦୂତ ସାଜିଥିବା ପାକିସ୍ତାନ ଏବେ ସାଜିବ ଖଳନାୟକ, ଟ୍ରମ୍ପଙ୍କ ଚକ୍ରବ୍ୟୁହରେ ଫସିଲେ ସେହବାଜ। ପାକିସ୍ତାନ ସମ୍ମୁଖରେ ଏଭଳି ଏକ ଦ୍ୱନ୍ଦ୍ୱ ଦେଖାଦେଇଛି, ଯେଉଁଥିରେ ଯଦି ସେ ସ୍ୱୀକାର କରେ ତେବେ ବି ଫସିବ ଏବଂ ଯଦି ମନା କରେ ତେବେ ଅଧିକ ସମସ୍ୟାରେ ପଡ଼ିଯିବ। ପ୍ରକୃତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସପ୍ତାହାନ୍ତରେ ପାକିସ୍ତାନ ସମେତ ଅନେକ ଦେଶ ସହିତ ଏକ ଉଚ୍ଚସ୍ତରୀୟ କନଫରେନ୍ସ କଲ୍ କରିଥିଲେ। ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ଅଧିକରୁ ଅଧିକ ମୁସଲିମ ଦେଶମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ଇରାନ ଯୁଦ୍ଧ ପରେ ଆବ୍ରାହମ ଆକର୍ଡସ୍ ସହ ଜଡ଼ିତ ହୁଅନ୍ତୁ, ଯାହାର ସିଧାସଳଖ ଅର୍ଥ ହେଉଛି ଇସ୍ରାଏଲକୁ ଆନୁଷ୍ଠାନିକ ମାନ୍ୟତା ଦେବା। ରିପୋର୍ଟ ମୁତାବକ, ଏହି ପ୍ରସ୍ତାବ ପରେ କଲ୍ରେ କିଛି ସମୟ ପାଇଁ ନୀରବତା ଛାଇଯାଇଥିଲା। ପ୍ରକୃତରେ ପାକିସ୍ତାନର ସମସ୍ୟା ହେଉଛି ଯେ ସେ ଗୋଟିଏ ପଟେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତିଦୂତର ଭୂମିକା ଗ୍ରହଣ କରିବାକୁ ଚେଷ୍ଟା କରୁଛି, ଅନ୍ୟପଟେ ଟ୍ରମ୍ପଙ୍କ ଏହି ପ୍ରସ୍ତାବ ତାକୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପକାଇ ଦେଇଛି। ଯଦି ପାକିସ୍ତାନ ଏହି ପ୍ରସ୍ତାବକୁ ଗ୍ରହଣ କରେ, ତେବେ ତାକୁ ଘରୋଇ ବିରୋଧ ଏବଂ ନିଜର ପାରମ୍ପରିକ ବୈଦେଶିକ ନୀତି ସହ ବୁଝାମଣା କରିବାକୁ ପଡ଼ିବ। ଅପରପକ୍ଷେ ମନା କଲେ ଆମେରିକା ସହ ତାର ସମ୍ପର୍କ ପ୍ରଭାବିତ ହୋଇପାରେ। ଏହି କାରଣରୁ ଏହି ପ୍ରସ୍ତାବ ପାକିସ୍ତାନ ପାଇଁ ଏକ ବଡ଼ କୂଟନୈତିକ ଆହ୍ୱାନ ପାଲଟିଛି। ବଢ଼ୁଥିବା ପେଟ୍ରୋଲ ଡିଜେଲ ଦର ଉପରେ ନିର୍ମଳା ସୀତାରମଣଙ୍କ ବଡ଼ ବୟାନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ କରିବା ଦ୍ୱାରା ପ୍ରାୟ 1 ଲକ୍ଷ କୋଟି ରାଜସ୍ୱ କ୍ଷତି ହେବ। ସେ ଜନସାଧାରଣଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବାର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ ଏବଂ କହିଥିଲେ ଯେ ଭାରତ ଭୟ ପ୍ରସାର କରିବାକୁ ସହ୍ୟ କରିପାରିବ ନାହିଁ। ସୀତାରମଣଙ୍କ ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଇନ୍ଧନ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି, ଯାହା 10 ଦିନ ମଧ୍ୟରେ ଚତୁର୍ଥ ବୃଦ୍ଧି। ସୋମବାର ପେଟ୍ରୋଲର ମୂଲ୍ୟ ଲିଟର ପିଛା 2.61 ଟଙ୍କା ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 2.71 ବୃଦ୍ଧି ପାଇଛି, ଯାହା ପରିବାର ବଜେଟ୍ ଏବଂ ପରିବହନ ଖର୍ଚ୍ଚକୁ ଆହୁରି ଚାପ ପକାଇଛି। ଭାରତୀୟ କ୍ଷୁଦ୍ର ଶିଳ୍ପ ବିକାଶ ବ୍ୟାଙ୍କ ଏସ୍ଆଇଡିବିଆଇର 37ତମ ବାର୍ଷିକୀରେ ଭାଷଣ ଦେଇ ସୀତାରମଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ ପରେ ନକାରାତ୍ମକ ବୟାନବାଜି ଦ୍ୱାରା ସୃଷ୍ଟି ହୋଇଥିବା ନିରାଶାବାଦୀ ପରିବେଶକୁ ସମାଲୋଚନା କରିଥିଲେ। ଓଡ଼ିଶା ପେଡି ପ୍ରକ୍ୟୁରମେଣ୍ଟ, ଖରିଫ ଧାନ ସଂଗ୍ରହରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରାଥମିକତା।
ରାଜ୍ୟରେ ଆସନ୍ତା ଖରିଫ ବିପଣନ ଋତୁ 2026-27 ପାଇଁ ଧାନ ସଂଗ୍ରହ ପ୍ରକ୍ରିୟାକୁ ସୁଦୃଢ଼ ଓ ସ୍ୱଚ୍ଛ କରିବାକୁ ସୋମବାର ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ଅଧ୍ୟକ୍ଷତା କରି ଧାନ କିଣାବେଳେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସ୍ୱାର୍ଥ ରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏବଂ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସମେତ ବିଭାଗୀୟ ସଚିବମାନେ ଉପସ୍ଥିତ ଥିଲେ। ନିଟ୍ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ପଦକ୍ଷେପ, ରାଜ୍ୟ ସରକାରଙ୍କୁ ଲେଖିଲେ ଚିଠି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳମାନଙ୍କୁ ଚିଠି ଲେଖି ଆସନ୍ତା 21 ଜୁନ୍ 2026ରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷାକୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଏବଂ ନିରପେକ୍ଷ ଭାବେ ପରିଚାଳନା କରିବା ପାଇଁ ସହଯୋଗ ଲୋଡ଼ିଛନ୍ତି। ଦେଶରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶିକ୍ଷାମନ୍ତ୍ରୀ ରାଜ୍ୟ ସରକାରମାନଙ୍କୁ ପରୀକ୍ଷାର୍ଥୀଙ୍କ ସୁବିଧା ଏବଂ ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଅପିଲ କରିଛନ୍ତି। ଶିକ୍ଷାମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ପ୍ରଚଣ୍ଡ ଖରା ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସ୍କୁଲ ଏବଂ କଲେଜଗୁଡ଼ିକୁ ଆବଶ୍ୟକୀୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ। ପ୍ରେଗାବାଲିନ୍ ଔଷଧର ଅବାଧ ବିକ୍ରି ଉପରେ ଲାଗିବ ରୋକ, 6 ମାସ ମଧ୍ୟରେ ଲାଗୁ ହେବ ନିୟମ। ସ୍ନାୟୁଗତ ଯନ୍ତ୍ରଣା ପାଇଁ ବିକ୍ରି ହେଉଥିବା ପ୍ରେଗାବାଲିନ୍ ଔଷଧକୁ ଆଉ ଔଷଧ ଦୋକାନୀମାନେ ଅବାଧରେ ବିକ୍ରି କରିପାରିବେ ନାହିଁ। କେବଳ ପ୍ରେସ୍କ୍ରିପସନ୍ ଦେଖାଇଲେ ହିଁ ଏହି ଔଷଧ ମିଳିବ। ଏନେଇ କେନ୍ଦ୍ର ସରକାର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆସନ୍ତା 6 ମାସ ମଧ୍ୟରେ ଏନେଇ ନୂଆ ନିୟମ ଲାଗୁ ହେବ। ପ୍ରେଗାବାଲିନ୍କୁ ଯୁବପିଢ଼ିଙ୍କ ଦ୍ୱାରା ନିଶା ପାଇଁ ବ୍ୟବହାର ହେଉଥିବା ଜଣାପଡ଼ିବା ପରେ ଏଥିରେ ରୋକ ଲଗାଇବାକୁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଏନେଇ କେନ୍ଦ୍ର ସରକାର ମେ 13ରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସରକାରୀ ଗେଜେଟ୍ ନୂଆ ନିୟମ ପ୍ରକାଶ ପାଇବାର 6 ମାସ ପରେ ଏହା ସାରା ଦେଶରେ କାର୍ଯ୍ୟକାରୀ ହେବ।